ବଡ, ଧର୍ମ ବଡ ନା ଧନ ବଡ? ଏ ଚାରିଟା ଭିତରୁ ବଡ କିଏ, ମୁଖ୍ୟ କିଏ? ଆପଣମାନେ ଟିକେ ଶୁଣିଥାନ୍ତୁ ସମସ୍ତେ, ଦରକାର ପଡ଼ିଲେ କାଲି ସକାଳେ ସେ କଥାଟି ଆଲୋଚନା କରିବେ ଆପଣମାନେ। ବିଦ୍ୟା ବଡ ନା କର୍ମ ବଡ ନା ଧର୍ମ ବଡ ନା ଧନ ବଡ? କିଏ ବଡ ହେଲା? କାହାକୁ ଆମେ ବଡ ବୋଲିକିରି କହିବା? କିଏ କାହାକୁ କମ ନୁହନ୍ତି। ବିଦ୍ୟା ହଉଛନ୍ତି ଅଧିକାରୀ ହେଲେ ମା ସରସ୍ୱତୀ। କର୍ମ ପୁରୁଷ ସିଏ ମଧ୍ୟ କମ ନାହିଁ, ଧର୍ମ ସିଏ ମଧ୍ୟ କମ ନାହିଁ, ଧନ ଅଧିକାରୀ ହେଉଛନ୍ତି ଲକ୍ଷ୍ମୀ। ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ ଆଜି ସୂଚଉଛି ଏଠି। ଯିଏକି ନଳ ରାଜା, ଏଡ଼େ ବଡ ମହାପ୍ରତାପୀ ରାଜା, ଧନ ଥିଲା, ଧର୍ମପୁରୁଷ ପୁଣ୍ୟବନ୍ତ ରାଜା ନଳ ରାଜା, ପୁଣ୍ୟ ଶ୍ଲୋକେ ନଳ ରାଜା, ବିଦ୍ୟା ମହାପଣ୍ଡିତ ଜ୍ଞାନୀ ଥିଲେ, କିନ୍ତୁ 15 ବର୍ଷ ବନବାସ। ସତ୍ୟ ଯୁଗରେ ନଳରାଜା 15 ବର୍ଷ ବନବାସ ଯାଇଥିଲେ। ତ୍ରେତୀୟ ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ରାମଚନ୍ଦ୍ର ଯିଏକି ରାଜା, ଧନ ଥିଲା, ବିଦ୍ୟା ଥିଲା, ରାମଚନ୍ଦ୍ର ମହାଜ୍ଞାନୀ, ବିଦ୍ୟା କଣ ନଥିଲା କି? ବିଦ୍ୟା ଥିଲା, ଧର୍ମ ଥିଲା, ଧର୍ମବନ୍ତ ରାଜା ହଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ସିଏ 14 ବର୍ଷ ବନବାସ ଯାଇଥିଲେ। ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର, ଯିଏକି ଧର୍ମ ଯୁଧିଷ୍ଠିର, ତାଙ୍କ ପାଖରେ ଧର୍ମ ଥିଲା, ବିଦ୍ୟା ଥିଲା, ଧନ ମଧ୍ୟ ଥିଲା, ଅଥଚ ମଧ୍ୟ ସିଏ ମଧ୍ୟ 12 ବର୍ଷ ବନବାସ ଗଲେ। ସତ୍ୟ ଯୁଗରେ ନଳରାଜା ଗଲେ 15 ବର୍ଷ, ତୃତୀୟ ଯୁଗରେ ରାମଚନ୍ଦ୍ର ଗଲେ 14 ବର୍ଷ, ପାଣ୍ଡବମାନେ 12 ବର୍ଷ ଆଉ ବର୍ଷେ ମାସେ 13 ବର୍ଷ ଯାଇଥିଲେ ଦ୍ୱାପର ଯୁଗରେ ବନବାସ। କଳି ଯୁଗରେ ଜଗତନାଥ ଜଗନ୍ନାଥ ଲକ୍ଷ୍ମୀକି ଚଣ୍ଡାଳୁଣୀ ବୋଲି କହିକିରି ଇଏ 12 ବର୍ଷ ବନବାସ ଯାଇଥିଲେ। 12, 13, 14, 15, ଚାରି ଯୁଗରେ। କାହିଁକି ବଡ କିଏ ବୋଲି କହିବା କାହାକୁ? ଧର୍ମ, କର୍ମ, ବିଦ୍ୟା, ଧନ, ଚାରି ଜଣ ଯାକ ଆସି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଆପଣ ତ ମର୍ଯ୍ୟାଦା ପୁରୁଷ, ଯେତେ ରାଜା ଅଛନ୍ତି ଆପଣଙ୍କ ଭଳି ଧର୍ମ ରାଜା କିଏ ନାହାନ୍ତି। ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ପ୍ରକୃତରେ ଆମେ ଚାରି ଜଣ ଭିତରୁ ବଡ କିଏ? ଚାରିଟା ଆସନ ଦେଇକି ରାମଚନ୍ଦ୍ର ଚାରି ଜଣଙ୍କୁ ବଚେଇଲେ। ପଚାରିଲେ ଜଣ ଜଣ କରି ସମସ୍ତଙ୍କୁ ପଚାରିଲେ, ତମେ ହେଲ ଧନ, ମୋ ପାଖରେ ତ ଧନ ଥିଲା, ମୋ ରଜା ପୁଅ, ଅଶେଷ ଧନ ଥିଲା, ମୁଁ କାହିଁକି 14 ବର୍ଷ ବନବାସ ଗଲି? ଧର୍ମକୁ ପଚାରିଲେ, ମୁଁ କଣ ଧର୍ମ କରିଛି କି? ଧର୍ମ ଥିଲା, ମୁଁ କାହିଁକି 14 ବର୍ଷ ବନବାସ କଲି? ବିଦ୍ୟାକୁ ପଚାରିଲେ, ମୋ ପାଖରେ ତ ବିଦ୍ୟା ଥିଲା, ଗୁରୁ ବଶିଷ୍ଠ ଋଷିଙ୍କ ପାଖରୁ ମୁଁ ବିଦ୍ୟା ଶିକ୍ଷା କରିଛି, ଅଥଚ ମଧ୍ୟ ମୋ ପାଖରେ ବିଦ୍ୟା ଥିଲା, 14 ବର୍ଷ କାହିଁକି ବନବାସ କଲି? କହିପାରିବେ? ଏ ତିନି ଜଣ ଯାକ ନିରୁତ୍ତର, କିଏ ତାର ଉତ୍ତର ଦେଇପାରିଲେ ନାହିଁ। କେବଳ ଜଣେ ହିଁ ଛିଡା ହେଲେ, ସିଏ କହିଲେ କାହିଁକି 14 ବର୍ଷ ବନବାସ କଲେ? ନା କର୍ମ ଘେନି। ମଣିଷ କର୍ମ ଫଳ ଯୋଗୁ କଷ୍ଟ ପାଇଥାଏ। କର୍ମ ଘେନି ଧନ ଆସିବ, କର୍ମ ଘେନି ବିଦ୍ୟା ଆସିବ। ଯଦି କର୍ମ ବଳ ଠିକ ଅଛି ତାହେଲେ କର୍ମ ଭଲ କର୍ମ କଲେ ଧର୍ମ ରହିବ। ଏଣୁକରି ଏ ଚାରି ଜଣ ଭିତରେ ଧର୍ମ, ଧନ, ଆପଣଙ୍କ ପାଖରେ ଯଦି କର୍ମ ଠିକ ନାହିଁ ଧନ ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। କର୍ମ ଠିକ ନାହିଁ ବିଦ୍ୟା ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। କର୍ମ ଠିକ ନାହିଁ ଧର୍ମ ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। ଯଦି କର୍ମ ଠିକ ଅଛି ଆପଣଙ୍କ ପାଖରେ ଧନ ଆପେ ଆପେ ଆସିବ। ଆପଣ ଯଦି କାମ କରିବେନି, ଅଳସୁଆ ହେଇକି ଘରେ ବସିବେ, ଧନ ଆସିବ କି ଆଜ୍ଞା? ଭଲ କର୍ମ କରିବାନି, ପାପ କର୍ମ କରିବା, ଧର୍ମ ରହିବ କି ଆମ ପାଖରେ? ପାଠ ପଢିବାନି, ଅଳସୁଆ ହେଇକିରି ବୁଲିବା, କାମ କରିବାନି, ଭଲ କର୍ମ କରିବାନି, ପାଠ ପଢିବାନି, ବିଦ୍ୟା ଆସିବ କି? ଏଣୁକରି ଭଗବାନ ପୁରୁଷ କର୍ମ ପୁରୁଷ କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ଆପଣ କାହିଁକି 14 ବର୍ଷ ବନବାସ କଲେ? ନା ପୂର୍ବର କର୍ମଫଳ ନେଇକିରି ଆପଣ ଏବେ 14 ବର୍ଷ ବନବାସ ଗଲେ। ନଳରାଜା କାହିଁକି 15 ବର୍ଷ ବନବାସ ଗଲେ? ନା ସେ କରିଥିବା କର୍ମ ଘେନିକିରି। ଏଡେ ବଡ ରଜା, ପୁଣ୍ୟବନ୍ତ ରଜା, ପଶା ଖେଳ ଖେଳିଲେ। ଶାସ୍ତ୍ର ଲେଖା ହେଇଛି, ଶାଳୀ ବେଣୁ ରମ୍ଭା କର୍କଟ, ଶାଳୀ ବେଣୁ ରମ୍ଭା କର୍କଟ ବିନାଶ କାଳେ ଫଳ ମୁଦତି ଯଥା, ତଥା ନରାଣ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ତେଣୁକରି ପଶା ଖେଳ ଖେଳିଲ, 15 ବର୍ଷ ବନବାସ ଗଲେ ନଳ ରାଜା। ରାମଚନ୍ଦ୍ର ତ ପଶା ଖେଳି ନଥିଲେ, ଇଏ କାହିଁକି 14 ବର୍ଷ ବନବାସ ଗଲେ?
କଣ ଭୁଲ ଥିଲା? ରାମଚନ୍ଦ୍ର କାହିଁକି 14 ବର୍ଷ ବନବାସ ଗଲେ? ଇଏ ପୂର୍ବ ଜନ୍ମର କଥା କହୁଛି। କି କର୍ମ କରିଥିବା ଯୋଗୁଁ ଆଜି ସେ ଫଳ ତାଙ୍କୁ ମିଳିଛି, ଆଜି କହୁଛି ଶୁଣ। ହଁ ଆଜ୍ଞା, ସତ୍ୟଯୁଗେ ଅମ୍ବରୀଶ ରାଜନ ଯେ ଥିଲେ, ମହାପୁଣ୍ୟବନ୍ତ ସେହୁ ରାଜା ହୋଇଥିଲେ। ଅମ୍ବରୀଶ ରାଜାଙ୍କର କନ୍ୟା ଯେ ଶ୍ରୀମତୀ, ରୂପ ଗୁଣରେ ସେହୁ ଅଟେ ରୂପବତୀ। ଭାଇଆ, ଆରେ ସତ୍ୟଯୁଗେ ଅମ୍ବରୀଶ ରାଜାର ଥିଲେ, ମହାପୁଣ୍ୟବନ୍ତ ସେ ରାଜା ହୋଇଥିଲେ।
ଧୀରେ ଧୀରେ।
ଅମ୍ବରୀଶ କନ୍ୟା ନାମ ଅଟେ ଶ୍ରୀମତୀ, ସର୍ବଗୁଣ ସେ ଅଟେ ରୂପବତୀ। ତା ସମାନେ ସୁନ୍ଦରୀ ସଂସାରେ ନାହିଁ, ଦେଖିବାକୁ ଶ୍ରୀମତୀ ସୁନ୍ଦରୀ ହୋଇ, ଅତ୍ୟନ୍ତ ସୁନ୍ଦର ଅଟଇ ଶ୍ରୀମତୀ। ଯୁବକ ଦେଖିଲେ ହେ ମୋହ ହେବେଟି, ଶ୍ରୀମତୀ କନ୍ୟାର ରୂପକୁ ଦେଖିଣ ନାରଦ ମହର୍ଷି ମୋହ ହେଲେ ଜାଣ। ନାରଦ ମହର୍ଷି ଯେ ମନେ ଭାବିଲେ, ଶ୍ରୀମତୀ କନ୍ୟାକୁ ବିବାହ ହେବି ଭଲେ। ପର୍ବତ ଋଷି ମଧ୍ୟ କନ୍ୟାକୁ ଦେଖି ବିବାହ ହେବା ପାଇଁ ଇଚ୍ଛା କଲେଟି। ଏପରି ସୁନ୍ଦରୀ ଜଗତେ ନଥିବ, ଭାଗ୍ୟବାନ ପୁରୁଷ ୟାକୁ ଭୋଗ କରିବ। ଭାଇଆ, ଅମ୍ବରୀଶ ରାଜାଙ୍କର ଗୋଟେ ଝିଅ ଥିଲା, ତା ନାଁ ହଉଛି ଶ୍ରୀମତୀ।
ଶ୍ରୀମତୀ।
ଅତ୍ୟନ୍ତ ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ସେ ଶ୍ରୀମତୀର ରୂପକୁ ଦେଖି, ଏ ସୁନ୍ଦର କନ୍ୟାଙ୍କୁ ଦେଖି ପର୍ବତ ଋଷି, ଏ ପର୍ବତ ଋଷି ଆଉ ନାରଦ ଦି ଜଣ ଯାକ ପହଞ୍ଚିଲେ। ଇଏ ହେଲା ପର୍ବତ ଋଷି, ଇଏ ହେଲେ ନାରଦ, ଇଏ ହେଲେ ନାରଦ, ଇଏ ହେଲେ ପର୍ବତ ଋଷି। ପର୍ବତ ଋଷି ଦେଖିଦେଲେ ଶ୍ରୀମତୀ କନ୍ୟାଙ୍କୁ, ଭାବିଲେ ଆହା, କେଡ଼େ ସୁନ୍ଦର ରୂପ ହେଇଛି, ଯଦି ଏମିତି କନ୍ୟାକୁ ଯଦି ବିବାହ କରିକିରି ଘର ସଂସାର କରିବି,
ବାହାରି ଘର ସଂସାର କରିଥାନ୍ତି,
ମୋର ସୁଖରେ ଦିନ କଟିଥାନ୍ତା।
ସୁଖରେ ଦିନ କଟିଯାନ୍ତା। ହସୁଛୁ କି ଅଭିନୟ କରାଯାଉଛି?
ଗୁରୁର ଇଚ୍ଛା ହଉଛି।
କିନ୍ତୁ କଣ କରିବି?
କଣ କରିବି?
ମୁଁ ତ ଘର ଛଡା କୂଳ ଛଡା ହେଇକିରି ବୁଲୁଛି।
ଘର ଛଡା ହେଇକି ଷଣ୍ଢ ଭଳିଆ ବୁଲୁଛି ଖାଲି ଆଉ।
ୟାକୁ ଲେଖା ହେଇଥିଲା ମନରୁ କାଢି।
ଏପରି ସୁନ୍ଦରୀ ସ୍ତ୍ରୀ ମୋ ଭାଗ୍ୟରେ କଣ ନାହିଁ?
ନାହିଁ।
ଏଣେ ପର୍ବତ ଋଷି ବିଚାର କଲେ, ଏପରି ସୁନ୍ଦରୀ ସ୍ତ୍ରୀ କି ବିବାହ କରିବି। ନାରଦ ମଧ୍ୟ ବିଚାର କଲେ, ବାହାରେ ଘର ଦ୍ୱାର ବୁଲୁଛି, ବିବାହ ନ ହେଇକିରି ସାରା ଜୀବନ ମୁଁ ମଧ୍ୟ ରହିଲି। ବାପା କହିଲେ ବିବାହ ହେଲେ ମଧ୍ୟ ନାହିଁ କଲି। ଏଣୁ ବ୍ରହ୍ମଚାରୀ ହେଇକିରି ରହିଲି।
ବ୍ରହ୍ମଚାରୀ ରହିଗଲି।
ଯଦି ଏମିତି ସୁନ୍ଦରୀ କନ୍ୟାଙ୍କୁ ବିବାହ ହେଇଥାନ୍ତି, ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା।
ଧନ୍ୟ ହେତା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜଣେ ହେଲେ ନାରଦ ଆଉ ଜଣେ ହେଲେ ପର୍ବତ ଋଷି। ଏ ଦି ଜଣ ଯାକ ବିଚାର କଲେ ଏପରି ସୁନ୍ଦରୀ କନ୍ୟାଙ୍କୁ ବିବାହ ହେବା ପାଇଁ। ଆଜ୍ଞା ଦୁଇ ଜଣ ମନ ମଧ୍ୟେ ବିଚାର କଲେ, ଆମକୁ ଦେଖିଲେ କନ୍ୟା ନ ବରିବ ଭାବିଲେ। ପର୍ବତ ଋଷି ଭାବିଲେ, ଆମର ବାବାଜୀ ରୂପକୁ ଦେଖିଲି ସେ କଣ ଏମିତି ମୋର ଅସୁନ୍ଦର ରୂପକୁ ଦେଖିଲି ସେ କଣ ବରଣ କରିବେ କି?
ନା।
ହବନି। ନାରଦ ମଧ୍ୟ ବିଚାର କଲେ, ମୁଁ ତ ବାର ଦ୍ୱାର ବୁଲିକିରି ଚାରିଆଡେ ଏମିତି ବାର ଘର ବୁଲିବା ଲୋକ, ମୋ ରୂପକୁ ଦେଖିଲେ ମଧ୍ୟ ଇଏ କେବେ ବରଣ କରିବେ
ନାହିଁ।
ଯିବି ବିଷ୍ଣୁଙ୍କୁ ତାଙ୍କ ରୂପଟା ଉଦ୍ଧାର ମାଗିବି ଗୋଟିଏ ଦିନ ପାଇଁ ବୋଲିକିରି। ଆଜ୍ଞା ନାରଦ ଦେଖ, ନାରଦ ମୁନି ଯାଇଣ ପହଞ୍ଚିଲେ, ବିଷ୍ଣୁଙ୍କୁ ଯାଇଣ ନାରଦ କହିଲେ, ହେ ନାରାୟଣ, ମୋହର କଥା ପ୍ରଭୁ ଟିକିଏ ଶୁଣ, ତୁମ୍ଭର ରୂପ ମତେ ଦାନ କରିବ, ସେ ରୂପ ଗୋଟିଏ ଦିନ ମତେ ଦେବ, ସେ ରୂପକୁ ଦେଖିବ ଯେବେ ଶ୍ରୀମତୀ, ନିଶ୍ଚୟ ବରଣ ମୋତେ କରିବଟି, ମୋହର ରୂପଟା ସୁନ୍ଦର ଯେ ହେବ, ଆଉ ପର୍ବତ ଋଷି ମୁଖଟା ଭାଲୁ ହୋଇବ। ନାରଦ କହିଲେ, ପ୍ରଭୁ, ଶ୍ରୀମତୀ କନ୍ୟାଙ୍କୁ ବିବାହ ହେବା ପାଇଁ ଇଚ୍ଛା କରିଛି, କିନ୍ତୁ ମୋର ଏ ରୂପ ଦେଖିଲେ ସିଏ ମତେ ବରଣ କରିବନି।
ଇଚ୍ଛା କରୁଛି।
ତମର ସୁନ୍ଦର ରୂପଟା ମତେ ଗୋଟିଏ ଦିନ ପାଇଁ ଖାଲି ଦବ, ସ୍ୱୟଂବର ସଭାରେ ମୁଁ ବସିବି।
ବସିବି।
ଆଉ ପର୍ବତ ଋଷି ଇଚ୍ଛା କରିଛି ତାକୁ ଭାଲୁ ଭଳିଆ, ତା ମୁହଁଟା ଭାଲୁ ଭଳିଆ କରିଦବ, ମତେ ସୁନ୍ଦର ରୂପଟା ଦବ, ବାସ୍ ତଥାସ୍ତୁ ବୋଲି କହିଦେଲେ।
ତା ମୁହଁଟା ଭାଲୁ ଭଳିଆ କରିଦବ।
ସେଠାରୁ ଦେଖ ନାରଦ ଚଳିଣ ଗଲେ, ତାହା ପରେ ପର୍ବତ ଋଷି ଯେ ଆସିଲେ। ପର୍ବତ କହନ୍ତି, ଆହେ ନାରାୟଣ, ଗୋଟିଏ ଦିନ ତୁମର ରୂପଟା କର ଦାନ। ପର୍ବତ ଋଷି ମଧ୍ୟ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ ଶ୍ରୀମତୀ କନ୍ୟାଙ୍କୁ ବିବାହ ହେବାକୁ ଇଚ୍ଛା କରିଛି,
ହେ ପ୍ରଭୁ, ମୁଁ ଶ୍ରୀମତୀ କନ୍ୟାକୁ ବିବାହ ହେବାକୁ ଇଚ୍ଛା କରୁଛି,
ଗୋଟିଏ ଦିନ ତମର ସୁନ୍ଦର ରୂପଟା ମତେ ଦିଅ,
ତମର ଗୋଟେ ଦିନ ଗୋଟେ ସୁନ୍ଦର ରୂପଟା ମତେ ଦିଅ,
ଆଉ ନାରଦର ମୁହଁଟା ମାଙ୍କଡ ଭଳିଆ କରିଦବ,
ନାରଦ ମୁହଁ ମାଙ୍କଡ଼ କରିଦିଅ,
ଯେମିତି ସେ କନ୍ୟା ତାକୁ ବରଣ କରିବ ନାହିଁ, ମତେ ବରଣ କରିବ।
ନାହିଁ, ହଁ।
ଦେଖନ୍ତୁ କଥାଟା କେମିତି ରହିଲା। ନାରଦ କହିଲେ ଯେ ପର୍ବତ ଋଷିର ମୁହଁଟା ଭାଲୁ ଭଳିଆ ହେବ, ତାକୁ ଦେଖିଲେ ସେ ବରଣ କରିବ ନାହିଁ। ପର୍ବତ ଋଷି ଯାଇକିରି ବିଷ୍ଣୁଙ୍କ ରୂପଟା ମାଗିଲେ ଯେ ତା ମୁହଁଟା ମାଙ୍କଡ ଭଳିଆ ହେଇଯିବ, ସିଏ ଯେମିତି ତାକୁ ବରଣ କରିବ ନାହିଁ।
ନା।
ତଥାସ୍ତୁ ବୋଲି କହିଦେଲେ ନାରାୟଣ, ଦୁଇ ଜଣ ଯାକ କୁହେ ଦେଲେ ପଠାଇଣ। କିଏ କାହା କଥା ହେ ଜାଣି ନାହାନ୍ତି, ସ୍ୱୟଂବର ସଭାରେ ପହଞ୍ଚି ଗଲେଟି। ନାରଦ ଭାବିଲେ ନିଶ୍ଚୟ ଯେ ମତେ ଶ୍ରୀମତୀ କନ୍ୟା ବରଣ କରିବ ଏଥେ।
ଏତେ ଆଉ
ପର୍ବତ ଋଷି ମନେ ବିଚାର କଲେ, ନିଶ୍ଚୟ ମତେ କନ୍ୟା ମରିବ ଭାବିଲେ।
ହଁ।
ନାରଦ ଭାବିଲେ ଯେ ମତେ ନିଶ୍ଚିତରେ ଶ୍ରୀମତୀ ମତେ ଆଗା ବରଣ କରିବ, ତା ମୁହଁଟା ମାଙ୍କଡ ମୁଖ।
ଆଗେ ବିବାହ କରିବ।
ନାରଦ ବିଚାର କଲେ ତାର ଭାଲୁ ମୁଖ ଦେଖିକି ସିଏ କଣ ତାକୁ ବରଣ କରିବ କି ନାହିଁ, ମତେ ଆଗା କନ୍ୟା ବରଣ କରିବ।
ହଁ।
ଏଣେ ପର୍ବତ ଋଷି ମଧ୍ୟ ବିଚାର କଲେ, ବଡ ଧନ ବଡ ନା ବିଦ୍ୟା ଏଇଠି ଆସନ୍ତୁ ଦେଖିବା, ରାମଚନ୍ଦ୍ର 14 ବର୍ଷ କାହିଁକି ବନବାସ କରିବାକୁ ଯାଇଥିଲେ, ଏଇଠି ଆସିବ ବିଷୟଟା।
ବଡ।
ହେଲେ ନାରଦ ବିଚାର କଲେ ଯେ ମୋର ସୁନ୍ଦର ରୂପ ଦେଖିକି କନ୍ୟା ମତେ ଆଗା ବରଣ କରିବ, ସିଏ ତ ଭାଲୁ ମୁଖ ହେଇଥିବ, ତାକୁ କଣ ବରଣ କରିବ।
ତାକୁ ବିବାହ ହବନି।
ପର୍ବତ ଋଷି ବିଚାର କଲେ କନ୍ୟା ମୋର ସୁନ୍ଦର ରୂପ ଦେଖିକି ମତେ ବରଣ କରିବ, ସିଏ ମାଙ୍କଡ ମୁଖ ଦେଖି ତାକୁ ମାଙ୍କଡ ମୁହଁକୁ ବରଣ କରିବ ନାହିଁ।
ହଁ। ମାଙ୍କଡ଼ ମୁହଁ କରିବ।
ଏଣେ ଦୁଇ ଜଣ ଯାଇ ସ୍ୱୟଂବର ସଭାରେ ପହଞ୍ଚି ଗଲେ ହେ ବସିଲେ ସେଠାରେ। ଏଣେ ଗୋଟା ଦେଖ ବରଣ ମାଳ ଧରି ସଭାରେ ପହଞ୍ଚି ଗଲେ ସୁନ୍ଦରୀ। ମନ ମଧ୍ୟରେ କନ୍ୟା ବିଚାର କଲେ, କାହାକୁ ବରଣ କରିବି ଭାବିଲେ। ଦୁଇ ଜଣ ଦେଖ ବର ମାଗିଛନ୍ତି, ସୁନ୍ଦର ରୂପ ବୋଲି ହେ ମନେ ଭାବିଛନ୍ତି। ଇଏ କହିଛି ତାର ମାଙ୍କଡ ମୁଖ ହବ, ସିଏ କହିଛି ଆର ଭାଲୁ ମୁଖ ହବ। ଦି ଜଣ ଯାକର କଥାକୁ ଭଗବାନ ହଁ କରିଛନ୍ତି, କାହାକୁ ନାହିଁ କରିନାହାନ୍ତି। ପ୍ରକୃତରେ ଏ ଯୋଉ ଦୁଇ ଜଣଙ୍କର କଥା, ଇଏ ତା କଥା ସିଏ ତା କଥା, ଦି ଜଣ ଯାକର କଥା ଠିକ ହେଇଗଲା। ଆକୁ ତଥାସ୍ତୁ ବୋଲି କହିଥିଲେ, ତାକୁ ତଥାସ୍ତୁ ବୋଲି କହିଥିଲେ। ଏଣୁ କରି ଭଗବାନଙ୍କର ବର ଅଭିଶାପ ହେଲା, ଜଣଙ୍କର ମାଙ୍କଡ ମୁଖ ଯେ ହୋଇଲା, ଏହାର ପୁଣି ଭାଲୁ ମୁଖ ହୋଇଛି, ବରଣ କରିବାକୁ ହେ କନ୍ୟା ଆସୁଛି। ପ୍ରଥମରେ ନାରଦ ପାଖେ ପହଞ୍ଚିଲା, ମାଙ୍କଡ ମୁଖ ଦେଖ ଦେଖିଣ ଦେଲା। ଏପରି ରୂପକୁ ଦେଖିଣ ଶ୍ରୀମତୀ ପଛ ଘୁଞ୍ଚା ହୋଇ ହେ ଚାଲିଗଲେଟି। ପୁଣି ପର୍ବତ ଋଷି ପାଖରେ ପହଞ୍ଚିଲେ, ସୁନ୍ଦର ରୂପଟା ହେଇଛି ବୋଲି ଭାବିଲେ, କିନ୍ତୁ ଭାଲୁ ମୁଖ ଦେଖି କନ୍ୟା ବିରକ୍ତ ହେଲେ, ଏ ଭାଲୁଟାକୁ କି ବରଣ କରିବି ଭାବିଲେ। ଶ୍ରୀମତୀ ଭାବିଲେ ଏଇଟା ତ ଭାଲୁ ଭଳିଆ ଦିଶୁଛି, ଏଇଟା ତ ମାଙ୍କଡ ଭଳିଆ ଦିଶୁଛି, ଆଙ୍କ ଦି ଜଣଙ୍କୁ କେମିତି ବରଣ କରିବି? ଏ ସମୟରେ ପ୍ରଭୁ ଦେଖ ନାରାୟଣ ମାୟାଧର ମାୟା କଲେ ସେଇଠାରେ, ନିଜର ସୁନ୍ଦର ରୂପକୁ ଧରି ନାରାୟଣ ପହଞ୍ଚି ଗଲେ ଦେଖ ସେହି ସଭା ମଧ୍ୟେଣ। ବିଷ୍ଣୁଙ୍କର ରୂପକୁ ଦେଖିଣ ଶ୍ରୀମତୀ ବରଣମାଳ ହେ ତାହାଙ୍କୁ ଦେଲେଟି। ସେ ସମୟରେ ଭଗବାନ କଣ କଲେ, ନିଜେ ଆସି ସ୍ୱୟଂବର ସଭାରେ ପହଞ୍ଚିଗଲେ। ସୁନ୍ଦର ରୂପ ଦେଖି ଶ୍ରୀମତୀ ଚାହିଁଥିଲେ ଭଗବାନଙ୍କୁ ତ ବିବାହ ବୋଲି ଚିନ୍ତା ଇଚ୍ଛା କରିଥିଲେ। ସେ କଣ କଲେ, ଭଗବାନ ବିଷ୍ଣୁଙ୍କର ଗଳାରେ ବରଣମାଳାଟା ପକେଇଦେଲେ।
ମା
ଏଣେ ଭଗବାନ କଣ କଲେ, ବରଣମାଳାକୁ ଗ୍ରହଣ କରି ଏଣେ ଶ୍ରୀମତୀ କନ୍ୟାକୁ ଧରିଣ ଚାଲିଗଲେ।
ମାୟାଧର ପ୍ରଭୁ ହେ ମାୟା ହୋଇଲେ। ସାଥିରେ କଣ କଲେ? ଆଙ୍କେ ଦି ଜଣ ଜଗିଛନ୍ତି, ଭଗବାନ ମାୟାରେ ଆସିକିରି ତାକୁ ବରଣମାଳା ଧରିକିରି ବିବାହିକିରି ଶ୍ରୀମତୀ ଧରିକିରି ପଳେଇଲେ। ଏ ଦୁଇ ଜଣ ଋଷି ଦେଖ କ୍ରୋଧ ହୋଇଲେ, କେତେ କଥା କଲ ବୋଲିଣ ଯେ ବୋଇଲେ। ଦି ଜଣ ଯାକ ଉଠିଲେ, ଭାବିଲେ ଆରେ ହଁ, ଆମେ ଦି ଜଣ ବିବାହ ବୋଲି ବରବେଶ ସାଜିକିରି ବସିଛୁ।
ଆମେ ବରବେଶ ସାଜିକିରି ବଇଛୁ।
ବହୁତ
ଏଣୁ ଭଗବାନ ବିଷ୍ଣୁ ମଝିରେ ବୋଲେ, ପ୍ରଭୁ ମତେ ସୁନ୍ଦର ରୂପ ଦେବି ବୋଲେ ତାକୁ ମାଙ୍କଡ କରିଦେବି ବୋଲି ଗଲେ। ଦେଖିଲ ଦି ଜଣ, ଏ ଦି ଜଣ ଇଏ ଦେଖିଲା ତା ମୁହଁ ମାଙ୍କଡ ହେଇଛି, ସିଏ ଦେଖିଲା ଆ ମୁହଁ ଭାଲୁ ହେଇଛି।
ଏ ଅବସ୍ଥା କଲା।
ତୋର ସୁନ୍ଦର ମୁହଁ କିରେ? ସିଏ ବୋଲୁଛି ତୋର ସୁନ୍ଦର।
ଭାଲୁ ବଢିଆ।
କି ରେ ମାଙ୍କଡ ବଢିଆ।
ଦେଖିଲେ ଇଏ ତାର ମାଙ୍କଡ ମୁହଁ, ତାର ଭାଲୁ ମୁହଁ। ଏ ଦି ଜଣ ଯାକ ଜାଣିନାହାନ୍ତି। ଯେତେବେଳେ ଦର୍ପଣରେ ଦେଖିଲେ ଦି ଜଣ ଯାକର ମୁହଁ, ଜଣଙ୍କର ମାଙ୍କଡ ମୁହଁ, ଜଣଙ୍କର ଭାଲୁ ମୁହଁ। ଭାବିଲେ ଆମକୁ ଏ ପ୍ରକାର କରିକିରି ଭଗବାନ ମାୟା ହେଇଗଲେ। ଠିକ ଅଛି, ଅଭିଶାପ ଦେଲେ, ହେ ନାରାୟଣ, ଦୁଇ ଋଷିଙ୍କୁ ତୁମେ ଦେଲ ଠକିଣ, ଅଭିଶାପ ଦେଉଛୁ ଘେନ ଅଭିଶାପ ଆମ୍ଭର, ଜନ୍ମ ହୋଇବ ତୁମ୍ଭେ ତ୍ରେତୟା ଯୁଗର, ଆମ୍ଭକୁ ବରିବା କନ୍ୟା ତୁମ୍ଭେ କଲ ହରଣ, ତୁମ୍ଭଙ୍କୁ ବରିବା କନ୍ୟାକୁ ହରିବ ରାବଣ।
ଠକିଣ, ରାବଣ ହରିବ।
ଆମକୁ ଯେମିତି ବରଣ କରିବାକୁ ଆସିଥିବା କନ୍ୟାକୁ ତମେ ହରଣ କରିକିରି ନେଇଗଲ, ଅଭିଶାପ ଦେଉଛୁ, ତମ କନ୍ୟାକୁ ମଧ୍ୟ ରାବଣ ହରଣ କରିକିରି ନବ।
ନବ।
14 ବର୍ଷ ତୁମ୍ଭେ ବନେ ବୁଲିବ, ପଞ୍ଚବଟୀ ବନସ୍ତେ ରହିଥିବ, ଏଣୁ ତୁମର କନ୍ୟାକୁ ରାବଣ କରିବ ହରଣ, ଅଭିଶାପ ଫଳିବ ଆହେ ନାରାୟଣ। ଏ ଦୁଇ ଋଷି ଅଭିଶାପ ଦେଲେ ଯେ ଆମକୁ ବରିଥିବା କନ୍ୟା ତମେ ଯେମିତି ହରଣ କରିକି ନେଇଗଲ, ତମ କନ୍ୟାକୁ ମଧ୍ୟ ଗୋଟେ ରାକ୍ଷସ ହରଣ କରିକିରି ଆମେ ଯୋଉ ଭାଲୁ ମାଙ୍କଡ ହେଇଛୁ, ଏ ଭାଲୁ ମାଙ୍କଡ ତମକୁ ସାହାଯ୍ୟ କରିବୁ, ସେ କନ୍ୟାକୁ ଆମେ ଉଦ୍ଧାର କରିକିରି ଏଣୁକରି କରିଥିବା କର୍ମ ଆଜ୍ଞା, ପୂର୍ବ ଜନ୍ମରେ ଭଗବାନ ବିଷ୍ଣୁ ତାଙ୍କର ସେ କନ୍ୟାକୁ ହରଣ କରି ନେଇଥିଲେ।
ନବ। ଆଣିବୁ।
ଏଣୁ କର୍ମ ଫଳଟା ତ୍ରେତୀୟା ଯୁଗରେ ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡିଲା ଆଜ୍ଞା। ଏଣୁ କର୍ମ ହିଁ ବଡ ସଂସାରରେ।
ଆଚ୍ଛା।
କର୍ମ ଯଦି ଠିକ ଅଛି, ଧନ ମିଳିବ, ବିଦ୍ୟା ମିଳିବ, ଧର୍ମ ମଧ୍ୟ ମିଳିବ।
ମିଳିବ।
ଏଣୁ ସଂସାରରେ କର୍ମଠୁ କିଏ ବଡ ନାହିଁ।
ନାହିଁ।
ଏଣୁ ଲୁବ୍ଧାଚ କର୍ମେ ଲଭତି ମନୁଷ୍ୟ। ଯେମିତି କର୍ମ କରିବା ସେମିତି ଫଳ ପାଇବା ଆଜ୍ଞା।